ପାଇଁ। ବାକି ଆମର ହଁ, ତ ସାଙ୍ଗମାନେ, ଆମେ ତ ଏବେ ଅଛୁ।
ଆଉ ଟିକେ ପଛନ୍ତୁ ଭାଇ।
ସାଙ୍ଗମାନେ, ଆମେ ଏବେ ଲୁଲୁଙ୍ଗରୁ ସୁଟିଂ ସାରି ପହଞ୍ଚିଗଲୁ ଅର୍ଚିଟ୍। ଏଠି ଆମର ସୁଟିଂ ଅଛି ପାର୍କରେ ଗୋଟେ। ହଁ, ଆଉ ମୋତେ ଦେଖ କେମିତି ବନେଇ ଦେଇଛନ୍ତି ମୋ ଅବସ୍ଥା ହେଲା। ଦା ଅର୍ଚିଡ଼ରେ ଯେଉଁ ଆମେ ପ୍ରି ୱେଡ଼ିଂ ସୁଟିଂ ପାଇଁ ଆସିଛୁ, ଏଠି ତାଙ୍କର ପାର୍କରେ ଯେଉଁ ସୁଟିଂ ଫୁଟିଂ ହେବ, ସେଠି ଆକ୍ଚୁଆଲି ତାଙ୍କର ଚାର୍ଜେସ୍ 1500 ଟଙ୍କା ହେଲା। ତ 1500 ଟଙ୍କା ଚାର୍ଜେସ୍। ଆଉ ଯେଉଁ ରହିଲା ଆମର, ଯଦି ତୁମେ ଅପସନାଲ୍ ରଖୁଛ କ'ଣ ବାର୍ବିକ୍ୟୁ, ସେଟା ଯେଉଁ, ସରି ସରି, ବନ୍ ଫାୟାର୍, ମୋ ମୁଣ୍ଡ ଫୁଣ୍ଡ କାମ, ବନ୍ ଫାୟାର୍ ସେଟା ଯଦି ତୁମେ କରୁଛ, ସେଟା ଏକ୍ସଟ୍ରା 400 ଟଙ୍କା ହେଲା ତା ପାଇଁ। ତ ଇଏ ରହିଲା କିଛି ପାର୍କଟା ଏମିତି ଦେଖିଦିଅ ଦା ଅର୍ଚିଡ଼ର ହେଲା। ଆଉ ଏପଟେ ଆମର କ୍ୟାମେରା ଭାଇମାନେ ତାଙ୍କ ଟିମ୍ ସହ ପୁରା ରେଡ଼ି ହେଉଛନ୍ତି।
ଚେଞ୍ଜ କରିବି କୋଉଠି? ଏଠି ଅଛି ରୁମ୍।
ତ ଲାଇଟ୍ ସର୍ଟ ହେଇଯିବ ବୋଲି ଭାଇମାନେ ଆମର ଜଲ୍ଦି ଜଲ୍ଦି କ୍ୟାମେରା ରେଡ଼ି କରିକି ଆସିଗଲେ ଫଟୋ ସୁଟ୍ ପାଇଁ। ବାକି ଆମର ବନ୍ ଫାୟାରଟା କରିବା କି ନାହିଁ, ସେଟା ଟିକେ ଅପସନାଲରେ ରଖିଛୁ। ବାକି ଆଗେ ଆମର ପାର୍କରେ ସବୁ ସୁଟ୍ ହେଇଯାଉ। ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ପାର୍କ ଭିତରକୁ ପଶିଛି କି ନାହିଁ, ଦୁଇଟା ଏଲିଏନକୁ ଦେଖିଦେଇଛି ମୁଁ ଏଠି ହେଲା। ଇଏ ଦୁଇ ଜଣ ପୃଥିବୀ ପୃଷ୍ଠକୁ ଆସିଥିଲେ ଆଉ ଭାରସାମ୍ୟ ହରେଇ ଆଉ ଯାଇପାରୁନାହାନ୍ତି, ଏଇଠି ଅଛନ୍ତି। ଏବେ ଆମେ ଯାଉଛୁ ଆମର ଫାଷ୍ଟ ଲୋକେସନ୍, ମାନେ ଦା ଅର୍ଚିଡ଼ର, ଯେଉଁଠି ଆମର ଫଟୋ ସୁଟ୍ ହେବ ଫାଷ୍ଟ ପ୍ରଥମ। ଇଏ କ'ଣ କିରା, ଏଇଟା କିଏ ଜଙ୍ଗଲ ଫଙ୍ଗଲ ଭିତରକୁ ଯାଉଛ ନା କ'ଣ ବା ଭାଇ? ଏ କୋଉଠି ଆମେ ଯାଉଛୁ? କୋଉଠି? ରିଭର୍ସ କିଛି କହିଲୁ? ରିଭର୍ସକୁ ଯାଉଛୁ ନା କି? ଗଙ୍ଗା ଯମୁନା ବୋଇଲା ତୁ ଖୋଜୁଛୁ। ଚାଲ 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 ଚାଲ। କିନ୍ତୁ ଯାହା କୁହ ସାଙ୍ଗମାନେ, ଲୋକେସନଟା ମସ୍ତ ହେଇଛି, ପୁରା ଜବରଦସ୍ତ।
ଆପଣ ଡ୍ରେସଟା ଟିକେ ଠିକ୍ କରନ୍ତୁ ଟିକେ। ଆଉ ଟିକେ ଏପଟକୁ ପଳେଇ ଆସନ୍ତୁ, ଆଉ ଟିକେ ପଛନ୍ତୁ ଭାଇ।
ହଁ ବି, ଇଏ ବାଉଁଶ ଫାଉଁଶ ଭାଙ୍ଗିଯିବ।
ନୂଆ ହେଇଛି ତ।
ନୂଆ ଫୁଲ ହେଇଛି।
ହଁ, ରେଡ଼ି। ଫାଷ୍ଟ କ୍ୟାମେରା ଲୁକ୍, କ୍ୟାମେରା ଲୁକ୍ ରହିବନି କ୍ୟାମେରା। Ready, 1, 2, 3, start.
ହଁ।
ଟିକେ କ୍ଲୋଜ୍ ଆସନ୍ତୁ। ଓକେ।
ତ ସାଙ୍ଗମାନେ, ଆମେ ତ ଏବେ ଅଛୁ ଅର୍ଚିଡ଼ରେ। ତ ଏମାନଙ୍କର ତ ସୁଟ୍ ଚାଲିଛି ହେଲା। ତ ଏମାନଙ୍କର ସୁଟ୍ ଚାଲିଛି, ଆମେ କ'ଣ କରିବା, ଆମେ ଟିକେ ବୁଲି ଯିବା ଟିକେ। ଆସ ଟିକେ ବୁଲିଯିବା। ତ ଟିକେ ଭିତରକୁ ଆସିଲା ପରେ ଏତେ ସୁନ୍ଦର ଜାଗା ଅଛି ବୋଲି ମୁଁ ବି ଜାଣିନଥିଲି ହେଲା। ଏ ଫୁଲ ପତ୍ର ଏଇ ସବୁ ଯେଉଁ ଡେକୋରେସନ୍ ପୁରା ଜବରଦସ୍ତ ହେଇଛି ହେଲା, ପୁରା ଜବରଦସ୍ତ। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ଆସ, ବଢ଼ିଆ ଜିନିଷ। ଯଦି ଆପଣମାନେ ନାଇଟ୍ ଷ୍ଟେ କରୁଛନ୍ତି ରାତିରେ ଏଠି ଅର୍ଚିଡ଼ରେ ହେଲା, ଏପଟେ ଦେଖିବ ଆସ, ଏଇ ପାର୍କଟା ଅଛି ଗୋଟେ। ଏ ପାର୍କରେ ଏଠି ଆମର ଖେଳା ଖେଳି ସିଷ୍ଟମ୍ ବି ଅଛି ହେଲା। ଆଉ ଏଠି ଫଙ୍କସନ୍ ଆନି ମାନେ ତମର ଯଦି ସେଲିବ୍ରେଟ୍ କିଛି ବାର୍ଥଡେ ହଉ, ଆନିଭର୍ସରୀ ହଉ, ସେଇଟା ବି ସବୁ କିଛି ସେଲିବ୍ରେଟ୍ କରିପାରିବ। ତା ପଛକୁ ଦେଖିପାରୁଥିବ, ଉପରେ ଟ୍ରି ହାଉସ୍ଟା ଅଛି ହେଲା। ଆଉ ଏପଟେ ରହିଲା ଟିକେ ଛୋଟ ଲନ୍ ଗୋଟେ। ଏଇଟା ଟିକେ ମଜାମସ୍ତି ବୁଲାବୁଲି, ରାତିରେ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସିଲେ ମଜାମସ୍ତିଟା ହବ। ଆଉ କ'ଣ, ଏଇ ଆସ, ଏଇ ଡାକିଲେଣି, ଯିବା ପୁଣି।
ଲାଇଟ୍ ସର୍ଟ ହେଇଯିବ, ଅନ୍ଧାର ହେଇଗଲାଣି।
କ୍ଲୋଜ୍ ଆସନ୍ତୁ। ଦେଖିଦେଲେ କ୍ୟାମେରା ବଢ଼ିଆ ଆସୁଥିଲା, ବଢ଼ିଆ ଆସୁଥିଲା।
ହବ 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 ହବ।
ଦେଖିଲ, ଟିକେ କ୍ଲୋଜ୍ ହେଇଯିବ।
ହବ ହବ। ତା ଗୁଡ଼। ହଁ, ହେଇଛି।
କିଛି ଦେଖାଯାଉଛି ଆମର, ଟିକେ ହାଲକା ଜୁମ୍।
ଏତେ ବାଟ ଉଠୁନି ସେଇପରେ ସେନା କାହାର ଇଏ ଅଛି ଯାଉଛି।
ରାତିରେ ଲାଇଟ୍ ଜଳିବେନି? ଜଳୁନାହାନ୍ତି କଣ?
ଜଳେ ଜଳେ, ତାଙ୍କର ତା ସିଷ୍ଟମ ଯେତେବେଳେ
ସିଷ୍ଟମଟା ଅନ୍ କରିଥାନ୍ତୁ, ଜଳେଇ ହବ ନା।
ଟିକେ ଟିକେ ରୁମ୍ 10,000, 12,000।
ଓ ସାଙ୍ଗମାନେ, ଆମର ପ୍ରି ୱେଡ଼ିଂ ସୁଟ୍ ଏଇଠି ଶେଷ ହେଇଛି, ମାନେ ଆଉ ଗୋଟେ ଦୁଇଟା ସଟ୍ ବାକି ଅଛି। ତ ଫିଲହାଲ ତ ଏବେ କମ୍ପ୍ଲିଟ୍ ହେଇଛି।
ଭିଡ଼ିଓ ରଖିବା ଆଗରୁ ମୁଁ ଗୋଟେ ସର୍ଟ ଗୋଟେ ଭ୍ୟୁଟା ଦେଖେଇ ଦେଉଛି ଦ ଅର୍ଚିଡ୍ର କେମିତି କ'ଣ ଦେଖାଯାଉଛି ଜାଗାଟା। ତ ଇଏ ରହିଲା ବାବା ଭାଇ, ଏବେ ମୂଲିଆର ବେଶ ନେଇଛି। ଆଉ ଏ ଲାଇଟ୍ ଫାଇଟ୍ ସବୁ ଅନ୍ ହେଇଗଲା, ରାତି ଟାଇମ୍ ହେଇଗଲା, ସନ୍ଧ୍ୟା ଟାଇମ୍। ତ ଦେଖିଦିଅ, ଏବେ ଲାଇଟ୍ ଫାଇଟ୍ ଜଳୁଛି, କେତେ ସୁନ୍ଦର ଦେଖାଯାଉଛି ଏରିଆଟା। ସେପଟେ ସବୁ ଗଛରେ ବି ସବୁ ଲାଇଟ୍ ଫାଇଟ୍ ଅଛି। ବେଲ୍ଟ। ଏଇଠି ଆମର ଦୁଲ୍ହା ରାଜା ଆଗରେ ଅଛନ୍ତି, ଭାଉଜ ସେପଟୁ ଆସୁଛନ୍ତି ଚେଞ୍ଜ କରି ଆଉଟଫିଟ୍। ଆଉ ଏଇଭଳିଆ କିଛି ତାର ମାହୋଲଟା ଆଉ ସିନେରୀଟା ରହୁଛି। ଦେଖ ସାଙ୍ଗମାନେ, ତମମାନେ ଆସିବ ଯଦି ନାଇଟ୍ ଷ୍ଟେ ବି କରିପାରିବ, ସୁବିଧା ଅଛି ବହୁତ ସାରା। ଆଉ ଏଇ କିଛି ରହିଲା ଆମର, ଏଇଟା ଗୋଟେ ପାର୍କଟା ହେଲା, ଏଇଟା ପାର୍କଟା। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା ଗୋଟେ ଅଛି ଫଟୋ ମଟୋ ଉଠେଇବା ପାଇଁ ହେଲା। ଆଉ ନାଇଟ୍ ପାର୍ଟି ପାଇଁ ତ ଜବରଦସ୍ତ ଜାଗାଟା ହେଲା। ଆଉ ଏଇଟା ଗୋଟେ, ଏଇ ଯେଉଁ ଘରଟା ଦେଖୁନ, ଏଇଟା ପୁରା ଗ୍ଲାସରେ ତିଆରି। ଏସବୁ ଫିଲ୍ମ ଷ୍ଟାଇଲ୍ର ଯେଉଁ ଭଳିଆ ସେଇଭଳିଆ। ସେପଟେ ଟ୍ରି ହାଉସ୍ଟା ତ ଦେଖିଥିଲ। ଆଉ ଏପଟେ ଏଇଭଳିଆ ବାମ୍ବୁ କଟେଜଟା ଏଟା। ସେପଟେ ଆଉ ଗୋଟେ ମଡ଼ କଟେଜ ଗୋଟେ ଅଛି, ମାନେ ଯେଉଁଟା ମାଟି ଘର ଯେଉଁଟା ହେଲା। ତ ଏଇଭଳିଆ ସବୁ କିଛି ଅଛି ଚାରିଆଡ଼େ, ସବୁ ପ୍ରକାର ସବୁ ଟାଇପ୍ର ହାଉସେସ୍ ଗୁଡ଼ା ଯେମିତି ଅଛି ସବୁ ସେମିତି। ଆଉ ସେଇଠି ଗୋଟେ ଅଛି ଟ୍ରାଇବ୍ ଭାଇବ୍ସ ସେ ହାଉସ୍ଟାର। ସେଇଟା ମାନେ କ'ଣ, ଟ୍ରାଇବାଲ୍ ଏରିଆ ଯେଉଁମାନେ ଯାହା ବି ୟୁଜ୍ କରନ୍ତି ଆମ ଟ୍ରାଇବାଲ୍ ମାନେ, ସେ ସବୁ ଜିନିଷ ତା ଭିତରେ ଅଛି। ଆଉ ବାକି ରହିଲା ଏମିତି କିଛି ସିନେରୀଟା। ଆଉ ଏପଟେ ତ ଆମର ଟିମ୍, କ୍ୟାମେରା ଟିମ୍ ଭାଇମାନେ ସବୁ ସୁଟିଂ ସରିଲାଣି, ତ ସେମାନେ ସବୁ ପ୍ୟାକଅପ୍ କରୁଛନ୍ତି, ଆମେ ବି ବାହାରିବୁ। ସବୁ ସୁଟିଂ ସରିଲା ଫାଇନାଲି। ଖାଲି ଏତିକିରେ ନୁହେଁ, ଭାଇର ମ୍ୟାରେଜ୍ ୱିଥ୍ ତା ରିସେପସନ୍ର ବି ଭିଡ଼ିଓ ଆସିବ। ତାର ଗୋଟେ ମୁଁ ଫୋଲ୍ଡର ବି କରିଦେବି, ସେଇଥିରେ ସବୁ ଭିଡ଼ିଓ ପାଇଯିବ। ଏ ଭିଡ଼ିଓରେ ଏତିକି ଯାଏଁ ଥିଲା। ଆଉ ପ୍ରି ୱେଡ଼ିଂ ସୁଟ୍ ଏଇଠି ସରିଲା, ଆଉ ପ୍ରି ୱେଡ଼ିଂର ଯେଉଁ ପାର୍ଟ ବି ଏଇଠି ସରିଲା। ତ ନେକ୍ସଟ ଆମର ଆଙ୍କର ସୁଟ୍ ହେବ ଯେତେବେଳେ ବାହାଘର, ସେତେବେଳେ ପୁଣି ସୁଟ୍ ହେବ ବାହାଘରର ଭିଡ଼ିଓ। ତ ସାଙ୍ଗମାନେ, ଏଇଠି ରହିଲି। ଜୟ ଜଗନ୍ନାଥ। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଗୋଟେ ଲାଇକ୍ ଦେଇଦେବେ। ଜୟ ଜଗନ୍ନାଥ।